गुरु चरण सरोज।
ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ସମୟରେ ସବୁଦିନ ଘଟୁଛି ଆଶ୍ଚର୍ଯ୍ୟ କଲା ପରି ଘଟଣା। ପ୍ରତ୍ୟେକ ଦିନ ରାତିରେ କାମ କରୁଥିବା ଇଞ୍ଜିନିୟର ଏବଂ ଲେବର ଶୁଣୁଛନ୍ତି ଅଜବ ପ୍ରକାର ଶବ୍ଦ। ଆମେରିକାରୁ ଆସିଥିବା ବୈଜ୍ଞାନିକମାନେ ବି ଆଶ୍ଚର୍ଯ୍ୟ ହୋଇପଡ଼ିଲେଣି।
ସୁମିରୋ ପବନ।
ପ୍ରଭୁ ଶ୍ରୀରାମ ଏବେ ବି ଜୀବିତ, ସତ ଜାଣିଲେ ଆପଣଙ୍କର ଲୋମମୂଳ ଟାଙ୍କୁରି ଉଠିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅନେକ ଖବର ଦେଖୁଛନ୍ତି। ତେବେ ଏମିତି କିଛି ଖବର ଅଛି ଯାହା ପଛରେ ଲୁଚି ରହିଛି ଅନେକ ଗୁଡ଼ିଏ ଗୂଢ଼ ରୋଚକ ତଥ୍ୟ, ରହସ୍ୟ ସହିତ ରୋମାଞ୍ଚକର ମଧ୍ୟ, ଯାହାକୁ ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ। ତେବେ ଆସନ୍ତୁ ଜାଣିବା ରାମ ମନ୍ଦିରର ସେହି ରହସ୍ୟମୟ ଘଟଣା ସମ୍ପର୍କରେ। ହଁ ଆଜ୍ଞା, ରାମ ମନ୍ଦିରରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାର ତାରିଖ ଏବେ ନିର୍ଦ୍ଧାରିତ ହୋଇସାରିଛି। ଆଉ ଅନେକ ଦିନର ସଂଘର୍ଷ ପରେ ଏବେ ସେହି ଦିନ ଆସି ପହଞ୍ଚିଗଲାଣି, ଯେଉଁଠି ଶ୍ରୀରାମଙ୍କ କବାଟ ଭକ୍ତଙ୍କ ନିମନ୍ତେ ଖୋଲି ଦିଆଯିବ। 22 ଜାନୁଆରୀ 2024ରେ ଭଗବାନ ରାମଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବ। କିନ୍ତୁ ମନ୍ଦିର ନିର୍ମାଣ ସମୟରେ ଏପରି ଅନେକ ଚମତ୍କାର ଘଟଣା ଘଟିଛି, ଯାହାକୁ ଦେଖି ଅନେକ ଲୋକ ଚକିତ ଏବଂ ଆଚମ୍ବିତ ହୋଇପଡ଼ିଛନ୍ତି। ଏପରିକି ଏହାକୁ ଦେଖି ନାସାର ବୈଜ୍ଞାନିକମାନେ ମଧ୍ୟ ବିସ୍ମୟ ହୋଇଯାଇଛନ୍ତି। ରାମ ମନ୍ଦିରର ନିର୍ମାଣ ପାଇଁ 1200 ସ୍ତମ୍ଭର ଡ୍ରଇଂ ପ୍ରସ୍ତୁତ କରାଯାଇଥିଲା। ଆମେରିକାରୁ ବିଶିଷ୍ଟ ଯନ୍ତ୍ରୀକୁ ମଧ୍ୟ ଡକାଗଲା, ଯେପରି ସେ ମନ୍ଦିର ନିର୍ମାଣରେ ଦେଖାଶୁଣା କରିବେ ଏବଂ ରାମ ମନ୍ଦିରର ଭବ୍ୟତାକୁ ଆହୁରି ଅତ୍ୟଧିକ ଆକର୍ଷଣୀୟ କରିପାରିବେ। କିନ୍ତୁ ରାମ ମନ୍ଦିର ନିର୍ମାଣ ପାଇଁ ଯେମିତି ହିଁ ଜମି ଖୋଳିବା କାମ ଆରମ୍ଭ କରାଗଲା, ସେତେବେଳେ ମାଟି ତଳୁ ଏପରି କିଛି ବାହାରିଥିଲା, ଯାହାକୁ ଦେଖି ସମସ୍ତଙ୍କର ହୋସ ମଧ୍ୟ ଉଡ଼ି ଯାଇଥିଲା। ବାସ୍ତବରେ ଏମିତି କଣ ବାହାରିଥିଲା ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା, ଯାହାକୁ ଦେଖି ସରକାରଙ୍କ ସହିତ ଉପସ୍ଥିତ ଥିବା ସମସ୍ତ ଲୋକ ମଧ୍ୟ ଆଶ୍ଚର୍ଯ୍ୟିତ ହୋଇଯାଇଥିଲେ? ବାସ୍ତବରେ ତାହା କଣ ଥିଲା, ଯାହାକୁ ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ସେହି ସମୟରେ ଥମସ ନାମକ ଜଣେ ବୈଜ୍ଞାନିକ ରାମ ମନ୍ଦିର କାର୍ଯ୍ୟ ପାଇଁ ଆମେରିକାରୁ ଭାରତକୁ ଆସିଥିଲେ। ସେ ଭାରତ ଆସି ଦେଖିଲେ ରାମ ମନ୍ଦିର କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଛି ଏବଂ ସେ ମଧ୍ୟ ନିଜର ରିସର୍ଚ୍ଚ କରିବା ଆରମ୍ଭ କରିଦେଲେ। କିନ୍ତୁ ସେତେବେଳେ ସେ ଦେଖିଲେ ମନ୍ଦିର ପରିସରରେ ଏପରି ଏକ ସ୍ଥାନ ରହିଛି, ଯାହା ଉପରକୁ ବହୁତ ନରମ ଏବଂ ସେଠାରେ କେହି ଖୋଳାଖୋଳି ବି କିଛି କରିନଥିଲେ। ସେତେବେଳେ ବୈଜ୍ଞାନିକ ଥମସ କିଛି ଶ୍ରମିକଙ୍କୁ ସେଠାରେ ମାଟି ଖୋଳିବାକୁ ଆଦେଶ ଦେଲେ। କିନ୍ତୁ ମାଟି ଖୋଳିବା ସମୟରେ ହିଁ ମାଟି ତଳୁ କ୍ଷିପ୍ର ବେଗରେ ପାଣି ବାହାରିବାକୁ ଲାଗିଲା। ଏହି ଦୃଶ୍ୟ ଦେଖି ସମସ୍ତେ ଚକିତ ହୋଇଗଲେ। କେହି ବି କିଛି ବୁଝିପାରିଲେନି କି ଏଠାରେ ନଦୀ ଧାର କୋଉଠୁ ଆସିଲା। ଯେତେବେଳେ ଏହି ପାଣିର ପରୀକ୍ଷା କରାଗଲା, ଜଣାପଡ଼ିଲା ଏହା ପାଖରେ ବହୁଥିବା ସରୟୁ ନଦୀର ଜଳ ଥିଲା। ଏହା ଭଗବାନ ରାମଙ୍କର ବହୁତ ବଡ଼ ଚମତ୍କାର ଥିଲା କି ସ୍ୱୟଂ ମାତା ସରୟୁ ରାମ ମନ୍ଦିର ନିର୍ମାଣରେ ନିଜେ ନିଜର ସୌଭାଗ୍ୟତା ଦେବାକୁ ଚାହୁଁଥିଲେ। କିନ୍ତୁ କମିଟିର ସମସ୍ତଙ୍କ ମନରେ ଚିନ୍ତା ଉତ୍ପନ୍ନ ହେବାକୁ ଲାଗିଲା, ଯଦି ମାଟି ତଳୁ ପାଣି ଧାର ଉତ୍ପନ୍ନ ହେବ, ତାହେଲେ ମନ୍ଦିର ନିର୍ମାଣ କାର୍ଯ୍ୟ ପୁରା ହୋଇପାରିବ ନାହିଁ। ଏଥିସହିତ ମନ୍ଦିରର ମଜବୁତକୁ ନେଇ ମଧ୍ୟ ଅନେକ ଆଶଙ୍କା ଉତ୍ପନ୍ନ ହେବାକୁ ଲାଗିଲା। ସରୟୁ ନଦୀର ଜଳ ରାମ ମନ୍ଦିର ପରିସରରେ ମିଳିବା ଏକ ପ୍ରକାର ଚମତ୍କାର ବିଷୟ ଥିଲା ଏବଂ ସମସ୍ତ ଲୋକ ଭଗବାନଙ୍କ ଏହି ଚମତ୍କାରକୁ ନମନ କରୁଥିଲେ। ଯେତେବେଳେ କାହାକୁ କିଛି ଉପାୟ ନ ମିଳିଲା, ସମସ୍ତେ ମିଶି ପ୍ରଭୁ ରାମଙ୍କୁ ପ୍ରାର୍ଥନା କଲେ, କାହିଁକି ନା ଯଦି ଏହି ଜଳଧାରା ଠିକ ସମୟରେ ବନ୍ଦ ନ ହେବ, ତାହେଲେ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ିପାରିବ ନାହିଁ। ଆଉ ପରଦିନ ହଠାତ୍ ଏପରି କିଛି ଚମତ୍କାର ହେଲା, ଯେବେ ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା, ସେତେବେଳେ ଆପେ ଆପେ ସରୟୁ ନଦୀର ଜଳଧାରା ବନ୍ଦ ହୋଇଯାଇଥିଲା। ତାହାପରେ ପୁଣି ଯୋଧପୁର ସହରରେ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏହା ପୂର୍ବରୁ ଯେତେବେଳେ ରାମ ମନ୍ଦିର ଥିଲା, ତାହା କିପରି ଦେଖାଯାଉଥିବ, ଯାହାକୁ ରାଜା ବାବର ଭାଙ୍ଗି ବାବର ମସଜିଦ ନିର୍ମାଣ କରିଥିଲେ। ସେହି ମନ୍ଦିର ନିର୍ମାଣ କିଏ କରିଥିଲେ? ଏହା ବାସ୍ତବରେ ବହୁତ ବଡ଼ ରହସ୍ୟର ବିଷୟ, ଯାହା ବିଷୟରେ ନା ଆଜି ଯାଏଁ କିଏ କଥା ହୋଇଛି, ନା କିଏ ଏ ବିଷୟରେ ଆଜି ଯାଏଁ ଲୋକଙ୍କ ସାମ୍ନାକୁ ଆଣିଛି। କିନ୍ତୁ ଆଜି ସେ ରହସ୍ୟ ଆମେ ଆପଣଙ୍କୁ କହିବୁ ଯେ ପୌରାଣିକ କାଳରେ ରାମ ମନ୍ଦିରର ନିର୍ମାଣ କିଏ କରିଥିଲେ। ଭଗବାନ ରାମଙ୍କ ନଗରୀ ଅଯୋଧ୍ୟା, ହଜାର ହଜାର ମହାପୁରୁଷଙ୍କ କର୍ମଭୂମି ଏହି ଅଯୋଧ୍ୟା। ଏହି ପବିତ୍ର ଭୂମି ହିନ୍ଦୁଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଅଟେ।
ଏଠାରେ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ଏହା ରାମ ଜନ୍ମଭୂମି ଅଟେ। ଆଉ ଏହି ରାମ ଜନ୍ମଭୂମିରେ ଏକ ଭବ୍ୟ ମନ୍ଦିର ମଧ୍ୟ ଥିଲା, ଯାହାକୁ ଭାଙ୍ଗି ଦିଆଗଲା। ଶାସ୍ତ୍ର ଅନୁସାରେ ଜଣାପଡ଼େ ଯେ ଭଗବାନ ରାମଙ୍କର ଜନ୍ମ 5114 ବର୍ଷ ପୂର୍ବରୁ ହୋଇଥିଲା। ଚୈତ୍ର ମାସ ନବମୀକୁ ଆମେ ରାମ ନବମୀ ରୂପରେ ପାଳନ କରୁଛୁ। ଅଗଷ୍ଟ ମାସ 2003ରେ ପ୍ରତ୍ନତତ୍ତ୍ୱ ବିଭାଗର ସଦସ୍ୟମାନେ କହିଲେ, ଯେଉଁଠି ବାବରି ମସଜିଦ ଥିଲା, ସେଠାରେ ମନ୍ଦିର ଥିବାର ସଂକେତ ମିଳିଛି। ଭୂମି ତଳେ ଦବି ରହିଥିବା ବଡ଼ ବଡ଼ ସ୍ତମ୍ଭ ଆଉ ଅନ୍ୟ ଅବଶିଷ୍ଟାଂଶ ଉପରେ ଅଙ୍କନ ଥିବା ଚିହ୍ନ ମନ୍ଦିର ଥିବାର ବହୁତ ବଡ଼ ପ୍ରମାଣ ଅଟେ। ଭାରତୀୟ ପୁରାତତ୍ତ୍ୱ ବିଭାଗ ସର୍ବେକ୍ଷଣ ଦ୍ୱାରା ପ୍ରତ୍ୟେକ ସମୟର ଭିଡିଓଗ୍ରାଫି ଆଉ ସେ ସବୁର ଚିତ୍ର ଅଙ୍କନ କରାଗଲା। 2003 ମସିହାରେ ରାମ ଜନ୍ମଭୂମିରେ ଖୋଳିବା ସମୟରେ 65 ସ୍ତମ୍ଭର ଆକୃତି ମଧ୍ୟ ମିଳିଥିଲା। ଆଉ ସେଠାରେ ଏକ ଶିବ ମନ୍ଦିର ବି ଦେଖିବାକୁ ମିଳିଥିଲା, ଯାହା ଏହାର ପକ୍କା ପ୍ରମାଣ ଥିଲା ଯେ ସତରେ ବାବର ରାମ ମନ୍ଦିରକୁ ଭାଙ୍ଗି ଏଠାରେ ବାବରି ମସଜିଦର ନିର୍ମାଣ କରିଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ଏହି ମନ୍ଦିରଟି ତ 2024ରେ ନିର୍ମାଣ ହୋଇଯିବ, କିନ୍ତୁ ସେ ରାମ ମନ୍ଦିର ଯାହାକୁ ବାବର ଭାଙ୍ଗିଥିଲେ, ତାହାର ନିର୍ମାଣ ବାସ୍ତବରେ କିଏ କରିଥିଲେ? ଏହାର ଉଲ୍ଲେଖ ଆମକୁ ମିଳୁଛି, ଈଶାର 100 ବର୍ଷ ପୂର୍ବେ ଉଜ୍ଜୟିନୀରେ ଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟ ଦିନେ ଅଯୋଧ୍ୟାରେ ଆସି ପହଞ୍ଚିଥିଲେ। ବିକ୍ରମାଦିତ୍ୟ ଏହି ଭୂମିରେ ଅନେକ ଚମତ୍କାର ଅନୁଭବ କରିଥିଲେ। ଆଉ ସେତେବେଳେ ଆଖପାଖର ଯୋଗୀ ସନ୍ଥକୁ ଡାକି ସେ ଜାଣିବାକୁ ପାଇଲେ, ଏହା ଭଗବାନ ଶ୍ରୀରାମଙ୍କର ଜନ୍ମସ୍ଥଳୀ ଥିଲା। ସେହି ସାଧୁସନ୍ଥଙ୍କ ନିର୍ଦ୍ଦେଶ କ୍ରମେ ଭଗବାନ ରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ସେତେବେଳେ ବିକ୍ରମାଦିତ୍ୟ କଳା ମୁଗୁନି ପଥରର 84ଟି ସ୍ତମ୍ଭ ନିର୍ମାଣ କରି ଏହି ମନ୍ଦିର କରିଥିଲେ। ଏହି ମନ୍ଦିରର ଭବ୍ୟତା ବେଶ ଚମତ୍କାରୀ ଥିଲା। ଦୂର ଦୂରରୁ ଲୋକ ଶ୍ରୀରାମଙ୍କ ଦର୍ଶନ ପାଇଁ ଆସୁଥିଲେ। ଏହାପରେ ଏହି ମନ୍ଦିରର ତଦାରଖ ଅନେକ ରାଜା ମହାରାଜାଙ୍କ ନେତୃତ୍ୱରେ ହୋଇଥିଲା। କିନ୍ତୁ ଏହି ମନ୍ଦିରର ଭଙ୍ଗନ କିମ୍ବା କିପରି ଏହାର ଧ୍ୱଂସ କରାଯାଇଥିଲା, ତାହାର ସତ୍ୟତା ଶୁଣିଲେ ଆପଣଙ୍କ ପାଦ ତଳୁ ବି ଭୂମି ଖସିଯିବ। ସେତେବେଳେ ଭାରତରେ ମୋଗଲ ଆକ୍ରମଣକାରୀଙ୍କର ଆକ୍ରମଣ ଦିନକୁ ଦିନ ବଢ଼ିବାକୁ ଲାଗୁଥାଏ। ଆକ୍ରମଣକାରୀ କ୍ରୂର ଶାସକମାନେ କାଶୀ, ମଥୁରା ଏବଂ ଅଯୋଧ୍ୟାରେ ମଧ୍ୟ ଲୁଟପାଟ ଆରମ୍ଭ କରିଦେଇଥିଲା। ଆଉ ସେମାନେ ପୂଜାରୀମାନଙ୍କର ହତ୍ୟା କରି ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତିକୁ ଭାଙ୍ଗିବା କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ 1400 ଶତାବ୍ଦୀ ଯାଏ ରାମ ମନ୍ଦିରକୁ ଭାଙ୍ଗି ପାରିନଥିଲେ। ବିଭିନ୍ନ ଆକ୍ରମଣ ପରେ ବି ଶ୍ରୀରାମଙ୍କ ମନ୍ଦିର କିଛି ବି କ୍ଷତି ହୋଇପାରିନଥିଲା। କିନ୍ତୁ କୁହାଯାଏ, ସୁଲତାନ ସିକନ୍ଦର ଖାନ ଲୋଧିଙ୍କ ଶାସନ କାଳ ସମୟରେ ଏଠାରେ କିଛି ଏପରି ଘଟିଲା, ଯାହାକୁ ଶୁଣି ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ପ୍ରାୟତଃ 1500 ଶତାବ୍ଦୀ ବେଳକୁ ଅଯୋଧ୍ୟାରେ ନିର୍ମିତ ରାମଙ୍କ ଭବ୍ୟ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଗଲା। ଆଉ ମୋଗଲ ଶାସକ ବାବର ଦ୍ୱାରା ସେହି ସ୍ଥାନରେ ହିଁ ବାବରି ମସଜିଦର ନିର୍ମାଣ ମଧ୍ୟ କରାଗଲା, ଯାହା 1990 ମସିହା ଯାଏ ଥିଲା। କିନ୍ତୁ 1990 ମସିହାରେ ହିନ୍ଦୁ ବୀରଙ୍କ ଦ୍ୱାରା ବାବର ମସଜିଦର ଢାଞ୍ଚା ଭାଙ୍ଗି ଦିଆଗଲା, ଯାହା ପରେ ପରେ ଖୁବ୍ ଜୋରରେ ବିବାଦ ମଧ୍ୟ ଲାଗି ରହିଲା। କିନ୍ତୁ ଅନେକ ବର୍ଷର ସଂଘର୍ଷ ପରେ ଶେଷରେ ସତ୍ୟର ଜୟ ହେଲା। ଆଉ 12 ତାରିଖ ଜାନୁଆରୀ 2024ରେ ରାମ ମନ୍ଦିର ନିର୍ମାଣ ଶେଷ ହୋଇ ରାମ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ। ଅଯୋଧ୍ୟାକୁ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଏବଂ ଧର୍ମଭୂମି ରୂପେ ଲୋକେ ଦେଖି ଆସିଛନ୍ତି। ଏଠାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ସହିତ ତାଙ୍କ ପରମ ଭକ୍ତ ପ୍ରଭୁ ଶ୍ରୀ ହନୁମାନଙ୍କର ଏକ ପ୍ରସିଦ୍ଧ ମନ୍ଦିର ହନୁମାନଗଢ଼ି ବେଶୀ ପ୍ରାଚୀନ ଅଟେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ହନୁମାନ ଗଡ଼ିର ନିର୍ମାଣ କିଏ କରିଥିଲେ? ହଁ, ଶ୍ରୀ ହନୁମାନଙ୍କର ଏହି ପ୍ରସିଦ୍ଧ ଗଡ଼ିର ନିର୍ମାଣ ଜଣେ ମୁସଲମାନ ହିଁ କରିଥିଲେ। ଏହି ମନ୍ଦିରର ନିର୍ମାଣ ଜଣେ ମୁସଲମାନ କାହିଁକି କରିଥିଲେ? ସୁଲତାନ ମନସୁନ ଅଲି ଲକ୍ଷ୍ନୌରେ ପ୍ରଶାସକ ଥିଲେ। ସେ ବେଶ ସୁଖ ଶାନ୍ତିରେ ଜୀବନ ବିତାଉଥିଲେ। କିନ୍ତୁ ଦିନେ ତାଙ୍କର ଗୋଟିଏ ପୁତ୍ରର ଦେହ ଅତ୍ୟନ୍ତ ଖରାପ ହେବାକୁ ଲାଗିଲା। ସେହି ସମୟରେ ଚିକିତ୍ସା ବ୍ୟବସ୍ଥା ଆଜିର ଭଳି ନଥିଲା। କିନ୍ତୁ ତଥାପି ସୁଲତାନ ନିଜ ପୁତ୍ରଙ୍କ ପାଇଁ ଯଥାସମ୍ଭବ ବ୍ୟବସ୍ଥା କରିଲେ। ବଡ଼ ବଡ଼ ହକିମ ଆଉ ବୈଦ୍ୟଙ୍କ ଦ୍ୱାରା ପୁତ୍ରର ଚିକିତ୍ସା କରୁଥିଲା, କିନ୍ତୁ ସେମାନେ ପୁତ୍ରର ରୋଗକୁ ଚିହ୍ନି ପାରୁନଥିଲେ। ଆଉ ଶେଷରେ ସମସ୍ତ ବୈଦ୍ୟ ମଧ୍ୟ ଫେଲ ମାରିଥିଲେ। ଯେତେବେଳେ ସବୁଆଡ଼ୁ ବିଫଳ ହେଲେ, ମୁସଲମାନ ଶାସକ ହନୁମାନଙ୍କ ପାଖରେ ନତମସ୍ତକ ହେଲେ ଆଉ ନିଜ ପୁତ୍ରର ଆରୋଗ୍ୟ କାମନା ମଧ୍ୟ କଲେ। ଏହାପରେ ଜଣା ନାହିଁ କିପରି ଚମତ୍କାର ଘଟିଲା, ସୁଲତାନଙ୍କ ପୁଅ ଧୀରେ ଧୀରେ ସୁସ୍ଥ ହେବା ପାଇଁ ଲାଗିଲେ। ଏହା ଦେଖି ସୁଲତାନ ଅତ୍ୟନ୍ତ ଖୁସି ହୋଇ ସେ ପ୍ରଭୁ ହନୁମାନଙ୍କୁ ଭକ୍ତି କରିବାକୁ ଲାଗିଲେ ଏବଂ ହନୁମାନଙ୍କୁ ଏହି ମନ୍ଦିର ନିମନ୍ତେ ଅନେକ କିଛି ଦାନ ମଧ୍ୟ ଦେଲେ। ହନୁମାନ ହେଉଛନ୍ତି ସେହି ଦେବତାମାନଙ୍କ ମଧ୍ୟରୁ ଜଣେ, ଯିଏ କଳିଯୁଗରେ ବି ଆମମାନଙ୍କ ମଧ୍ୟରେ ଜାଗ୍ରତ ଅବସ୍ଥାରେ ଅଛନ୍ତି। ହନୁମାନ ଗଡ଼ିରେ ଆଜି ବି ଭକ୍ତ ନିଜ ନିଜ ମନସ୍କାମନା ନେଇ ଆସନ୍ତି ଆଉ ମନୋବାଞ୍ଛିତ ଫଳାଫଳ ନେଇ ଘରକୁ ଫେରନ୍ତି। ଏଠାରେ ହିନ୍ଦୁ ମୁସଲମାନ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂରଣ ହୁଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରଭୁ ଶ୍ରୀରାମ ଏବଂ ହନୁମାନଙ୍କର କାହାଣୀ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରଭୁ ଶ୍ରୀରାମ ଏବଂ ହନୁମାନଙ୍କର କାହାଣୀ।
ଯଦି ଆପଣଙ୍କୁ କେବେ ସମୟ ମିଳୁଥାଏ, ତାହେଲେ ସମୟ ବାହାର କରି ଅଯୋଧ୍ୟା ଆସି ପ୍ରଭୁ ଶ୍ରୀରାମଙ୍କର ନୂତନ ମନ୍ଦିର ଆସନ୍ତୁ ଏବଂ ପ୍ରଭୁ ରାମଙ୍କର କରୁଣା ଲାଭ କରନ୍ତୁ। ଏବେ ତ ସମୟ ହେଇଯାଇଛି ଆଜ୍ଞା, ମୁଁ ପୁଣି ଆସିବି ଆଉ ଏକ ନୂଆ କାହାଣୀ ସହିତ। ସେତିକି ସମୟ ଯେ ଆପଣଙ୍କ ସ୍ନେହର ଦୀପକକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।